କୋଟିଆକୁ ନେଇ ଆନ୍ଧ୍ରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ସନ୍ଦେଶ। ହକ୍ ଜାହିର ପାଇଁ ଖୁବ୍ ଶୀଘ୍ର କୋଟିଆ ଗସ୍ତରେ ଯିବେ ନବୀନ। ଭେଟିଦେଲେ 18 କୋଟିର ପ୍ରକଳ୍ପ। ସୀମା ବିବାଦ ପ୍ରସଙ୍ଗରେ ମତ ରଖିଲେ ଧର୍ମେନ୍ଦ୍ର ନରସିଂହ। ରାଜ୍ୟସଭାରେ ସ୍ୱାମୀନାଥନ କମିଟି ରିପୋର୍ଟ ଉପରେ ଧର୍ମେନ୍ଦ୍ରଙ୍କୁ କଡ଼ା ଜବାବ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବୁଝାଇଲେ A2 ଓ C2 ର ଫଣ୍ଡା। ଗତକାଲି ଭଲ ଭାବେ ପଢ଼ି ଆସିବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ। ରେଳ ବଜେଟରେ ଓଡ଼ିଶାକୁ ଅନୁଦାନ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେପିର ମନ୍ତ୍ରୀ ଓ ସାଂସଦଙ୍କୁ ବିଜୁ ଜନତା ଦଳର ଆହ୍ୱାନ, ପାର୍ଟି ନୁହେଁ ଆଗ ମାଟି କଥା ଦେଖ। ରାଜଧାନୀରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଚିହ୍ନଟ ପାଇଁ ବିଭିନ୍ନ ଥାନାକୁ ପଠାଗଲା ଫଟୋ। ଅନ୍ଧାରୁଆ ବାୟୋଟେକ୍ ପାର୍କରେ ଶ୍ରମିକଙ୍କ ରୁମ୍ରୁ ଛୁରୀ ଜବତ। ସିସିଟିଭି ଫୁଟେଜରୁ ଖୋଲିପାରେ ହତ୍ୟା ଗୁମର। ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ। ଖୁବ୍ ଶୀଘ୍ର ଝରାଫୁଲ ଡେଥ୍ ମିଷ୍ଟ୍ରିରୁ ହଟିବ ପରଦା। ଭିସେରା ରିପୋର୍ଟକୁ ଅପେକ୍ଷା। ସ୍କୁଟି ପରେ ଜବତ ହେଲା ବୟଫ୍ରେଣ୍ଡ ରାକେଶର ମୋବାଇଲ ଫୋନ୍। ରିମାଣ୍ଡ ସରିବା ପରେ 12 ଯାଏଁ ବିଚାର ବିଭାଗୀୟ ହାଜତ ଗଲା ଅଭିଯୁକ୍ତ। ଏବଂ ବିଦ୍ୟୁତ ବିତରକ କମ୍ପାନୀଙ୍କ ମନୋପଲି ଯୁଗର ହେବ ଅବସାନ। ପସନ୍ଦର ବିତରକ କମ୍ପାନୀ ବାଛିବେ ଉପଭୋକ୍ତା। ସଂସଦରେ ଆସିବ ବିଦ୍ୟୁତ ବିଲ୍ 2021। ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା।